ନମସ୍କାର, ପଡ଼କାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶର ଗୋଟେ ସ୍ପେଶାଲ ୱାର୍ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ପୂର୍ବ ଭାରତରେ ଅବସ୍ଥିତ ଏକ ଶାନ୍ତିପୂର୍ଣ୍ଣ ଏବଂ ସାଂସ୍କୃତିକ କୃତି ରାଜ୍ୟରେ ଭରା ରାଜ୍ୟ, ଯାହା ଭାରତ ପାକିସ୍ତାନ ସୀମାଠାରୁ ବହୁ ଦୂରରେ ଅବସ୍ଥିତ। ତଥାପି ସବୁବେଳେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଆମ ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠେ, ଓଡ଼ିଶା କ'ଣ କେବେ ଆକ୍ରମଣର ଗୋଟେ ଲକ୍ଷ୍ୟସ୍ଥଳ ହୋଇପାରେ? ଆସନ୍ତୁ, ଏହି ପରିପ୍ରେକ୍ଷୀରେ କିଛି ଗବେଷଣାତ୍ମକ ତଥ୍ୟ ଜାଣିବା, ଯାହା ନିଶ୍ଚିନ୍ତ ଆମ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ରଖିବ। ସଠିକ୍ ଭାବେ କହିବାକୁ ଗଲେ 1947, 1965, 1971 ଏବଂ 1999ର ଯୁଦ୍ଧ ସମୟରେ ଓଡ଼ିଶା କେବେ ମଧ୍ୟ ସିଧାସଳଖ ଆକ୍ରମଣର ଲକ୍ଷ୍ୟ ହୋଇନାହିଁ। ତଥାପି ରଣନୈତିକ ଓ ପ୍ରତିରକ୍ଷା ଅନୁଷ୍ଠାନ ଗୁଡ଼ିକର ଉପସ୍ଥିତି ଦୃଷ୍ଟିରୁ ଓଡ଼ିଶାକୁ ଭାରତର ପ୍ରତିରକ୍ଷା ପ୍ରଣାଳୀର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭାବେ ବିଚାର କରାଯାଏ। ପ୍ରଥମତଃ, ରଣନୈତିକ ସାମରିକ ପ୍ରତିଷ୍ଠା। ଓଡ଼ିଶାର ଚାନ୍ଦିପୁର ଘାଟି ଭାରତର ସମନ୍ୱିତ କ୍ଷେପଣାସ୍ତ୍ର ପରୀକ୍ଷଣ ସ୍ଥଳ ରୂପେ ପରିଚିତ। ଏହି ଗୁପ୍ତ ପରୀକ୍ଷଣ ସ୍ଥଳୀ ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥାର ଉନ୍ନତିରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବଡ଼ ଏବଂ ଭୟାନକ ଯୁଦ୍ଧ ପରିସ୍ଥିତିରେ ଏହି ସ୍ଥାନଟି ସମ୍ଭାବ୍ୟ ଲକ୍ଷ୍ୟସ୍ଥଳ ହେବାର ସମ୍ଭାବନା ରହିଛି। ଶତ୍ରୁ ଦେଶ ଏହାକୁ ଆକ୍ରମଣ କରି ଆମର ଯୁଦ୍ଧ କ୍ଷମତାକୁ କମ୍ କରିବାକୁ ଚେଷ୍ଟା କରିପାରେ। ଦ୍ୱିତୀୟତଃ, ପୂର୍ବ ରଣନୀତିଗତ କମାଣ୍ଡ। ଓଡ଼ିଶା ପୂର୍ବ ନୌସେନା ଓ ବାୟୁସେନା କମାଣ୍ଡର ଭୌଗୋଳିକ କ୍ଷେତ୍ର ମଧ୍ୟରେ ଅବସ୍ଥିତ। ଏହି ସେନା କ୍ଷେତ୍ରଗୁଡ଼ିକ ଭାରତର ପୂର୍ବ ରଣନୀତିକ ରକ୍ଷା କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ବିଶେଷ କରି ଆଞ୍ଚଳିକ ଦ୍ୱନ୍ଦ୍ୱ ତଥା ପଡ଼ୋଶୀ ବିବାଦ ସମୟରେ ଏହି କ୍ଷେତ୍ରର ଗୁରୁତ୍ୱ ବହୁତ ବଢ଼ିଯାଏ। ତୃତୀୟରେ, ଅପେକ୍ଷାହୀନ ରଣନୀତି। ଯୁଦ୍ଧ ବେଳେବେଳେ ପୂର୍ବ ଅନୁମାନ କରାଯାଇଥିବା ସ୍ଥାନମାନଙ୍କରେ ହୋଇନଥାଏ। ଓଡ଼ିଶା ଭଳି ଅପେକ୍ଷା କରାଯାଇନଥିବା ଅଞ୍ଚଳରେ ହଠାତ୍ ଏକ ଆକ୍ରମଣ ଭାରତୀୟ ପ୍ରତିରକ୍ଷାକୁ ବିଚଳିତ କରିପାରେ ବା ସେନାର ବଳକୁ ବିଭାଜିତ କରିଦେଇପାରେ। ଚତୁର୍ଥ କାରଣ ହେଉଛି ବାୟୁ ଆକ୍ରମଣର ଭୟ ଓ ସତର୍କତା। 1971 ଯୁଦ୍ଧ ସମୟରେ ମଧ୍ୟ ଉଭୟ ଦେଶ ଦୂରଗାମୀ ବାୟୁ ଆକ୍ରମଣର ଆଶଙ୍କା କରିଥିଲେ। ତେଣୁ ଏହି ପରିସ୍ଥିତିରେ ଓଡ଼ିଶା ସହ ପୂର୍ବ ଭାରତର ବିଭିନ୍ନ ଅଞ୍ଚଳକୁ ସେତେବେଳେ ସତର୍କ ରଖାଯାଇଥିଲା। କୌଣସି ଜରୁରୀକାଳୀନ ପରିସ୍ଥିତିକୁ ମନରେ ରଖି ଏପରି କରାଯାଇଥିଲା। ଏବେ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଆମେ ବିଗୁଲର ମଧ୍ୟ ଅଭ୍ୟାସ କରିସାରିଲେଣି। ଯଦିଓ ଓଡ଼ିଶା ଉପରେ କେବେ ମଧ୍ୟ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଆକ୍ରମଣ ହୋଇନାହିଁ, ତଥାପି ଏହାର ରଣନୈତିକ ଓ ସାମରିକ ଗୁରୁତ୍ୱ ଅନସ୍ୱୀକାର୍ଯ୍ୟ। ଏଠାରେ କହି ରଖୁ, କୌଣସି ବି ଆକ୍ରମଣକୁ ଭାରତୀୟ ସେନା ପ୍ରତିହତ କରିବାରେ ପୂର୍ଣ୍ଣ ସମର୍ଥ। ତେଣୁ ଭୟଭୀତ ହେବାର ନାହିଁ। ଭାରତୀୟ ପ୍ରତିରକ୍ଷା ରଣନୀତି ଅନୁଯାୟୀ ଦେଶର ପ୍ରତ୍ୟେକ ଇଞ୍ଚ ଗୁରୁତ୍ୱପୂର୍ଣ୍ଣ। ନିଜର ଯତ୍ନ ନିଅନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ହିନ୍ଦ।